ନଜର ପକାଇବା ବିହାର ନିର୍ବାଚନରେ ବଡ଼ ଘମାସାନ। ଘମାଘୋଟ ପ୍ରଚାର ଭିତରେ ନିଜ ଦଳର ବିଦ୍ରୋହୀ ନେତାଙ୍କ ବିରୋଧରେ ନୀତୀଶ କୁମାର ବଡ଼ ଆକ୍ସନ ଗ୍ରହଣ କରିଛନ୍ତି। ପୂର୍ବତନ ମନ୍ତ୍ରୀ, ବିଧାୟକଙ୍କ ସମେତ 11 ଜଣ ନେତା ଜେଡିୟୁରୁ ବହିଷ୍କୃତ ହୋଇଛନ୍ତି। ରାଜ୍ୟ ସାଧାରଣ ସମ୍ପାଦକ ଚନ୍ଦନ କୁମାର ସିଂଙ୍କ ଦ୍ୱାରା ଜାରି କରାଯାଇଥିବା ଚିଠିରେ କୁହାଯାଇଛି ଯେ ଏହି ନେତାମାନେ ଦଳର ବିଚାରଧାରା, ଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଯେଉଁ କାରଣରୁ ସେମାନଙ୍କୁ ପ୍ରାଥମିକ ସଦସ୍ୟତାରୁ ନିଲମ୍ବିତ ଏବଂ ବହିଷ୍କାର କରାଯାଇଛି। ଜେଡିୟୁ କହିଛି ଯେ ଏହି ସମସ୍ତ ନେତାମାନେ ସ୍ୱାଧୀନ ଭାବରେ ଏବଂ ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରି ଦଳର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇଛନ୍ତି। ଦଳ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏପରି ଦଳ ବିରୋଧୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ, ତେଣୁ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେବେ ଇଏ ବିହାରରେ ଘମାଘୋଟ ପ୍ରଚାର ଚାଲିଛି। ଜେଡିୟୁ ଏବଂ ଏନଡିଏ ପୁରା ମିଶି ବିହାର ରାଜନୀତିକୁ ସରଗରମ କରିଛନ୍ତି। ବିହାର ନିର୍ବାଚନ ଯେତେବେଳେ ଭୋଟ ପଡ଼ିବା ପାଇଁ ଯାଉଛି, ପ୍ରଚାର ପୁରାପୁରି ସରଗରମ ରହିଛି। ଏପଟେ କଂଗ୍ରେସ ଏବଂ ଆରଜେଡି ମଧ୍ୟ ଜୋରଦାର ପ୍ରଚାର ଚଳାଇଛି, କିନ୍ତୁ କୋଉଠି ନା କୋଉଠି ବିଜେପିର ପଲ୍ଲା ଭାରି ରହିଛି ବିହାରରେ ବୋଲି କୁହାଯାଇପାରେ। କାହିଁକି ନା ନୀତୀଶ ମୋଦିଙ୍କର ଏକା ସାଙ୍ଗରେ କୋଉଠି ନା କୋଉଠି ପ୍ରଚାର କରିବା ଗୋଟିଏ ପ୍ରକାର ବିହାର ଜନତାଙ୍କ ଉପରେ ବଡ଼ ପ୍ରଭାବ ମଧ୍ୟ ପକାଉଛି। ଘମାଘୋଟ ପ୍ରଚାର ଭିତରେ ବଡ଼ ଖବର ସାମ୍ନାକୁ ଆସିଛି ଯେ ନିଜ ଦଳର ବିଦ୍ରୋହୀ ନେତାଙ୍କ ବିରୋଧରେ ନୀତୀଶ ବଡ଼ ଆକ୍ସନ ଗ୍ରହଣ କରିଛନ୍ତି। ପ୍ରାୟ ଦଳର 11 ଜଣ ନେତା ଜେଡିୟୁରୁ ବହିଷ୍କୃତ ହୋଇଛନ୍ତି, କାହିଁକି ନା ସେମାନେ ନିଜ ଦଳର ପ୍ରାର୍ଥୀଙ୍କ ବିରୋଧରେ ଲଢ଼ିଥିଲେ। ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ଗଗନ, ଗୋଟିଏ ପଟେ ବିହାର ନିର୍ବାଚନର ପ୍ରଥମ ଭୋଟ ପଡ଼ିବ, ଅନ୍ୟପଟେ ଜେଡିୟୁ, ଇଏ ନିର୍ବାଚନ ସମୟରେ ଜେଡିୟୁରୁ 11 ଜଣ ନେତାଙ୍କୁ ନୀତୀଶ ବହିଷ୍କୃତ କରିଛନ୍ତି, କେମିତି ଦେଖାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଜେଡିୟୁର ମହାସଚିବ ଚନ୍ଦନ କୁମାର ସିଂଙ୍କ ଯୋଉ ପ୍ରେସ ରିଲିଜ ଆସିଛି, ସେଥିରେ ସିଧାସଳଖ ଉଲ୍ଲେଖ କରାଯାଇଛି ଯେ ପାର୍ଟିର ବିଚାରଧାରା, ଅନୁଶାସନ ଏବଂ ସଂଗଠନାତ୍ମକ ଆଚରଣରେ ବିରୋଧରେ ଏମାନେ କାର୍ଯ୍ୟ କରୁଥିଲେ। ଜେଡିୟୁ 101 ସିଟରେ ନିର୍ବାଚନ ଲଢୁଛି, ଯୋଉଥିରେ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ 57 ସିଟ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 44 ସିଟରେ ଜେଡିୟୁ ନିର୍ବାଚନ ଲଢୁଛି। 2020 ନିର୍ବାଚନରେ ଯଦି ଆପଣ ରଶ୍ମି ଦେଖିବେ, 43ଟି ସିଟରେ ଜେଡିୟୁ ବିଜୟ ହାସଲ କରିଥିଲା। ସେଇ ଆଧାରରେ ଯଦି ଆପଣ ଦେଖିବେ, 2020ରେ ଯୋଉ ଫାର୍ଷ୍ଟ ଫେଜରେ ନିର୍ବାଚନ ଥିଲା, ସେଥିରେ 23ଟି ବିଧାୟକ ବିଜୟ ହାସଲ କରିଥିଲେ। ତେଣୁ ପାର୍ଟି ବର୍ତ୍ତମାନ କୌଣସି କ୍ଷେତ୍ରରେ ରିସ୍କ ନେବା ପାଇଁ ଚାହୁଁନାହିଁ, ଯାହାଫଳରେ ଏ ଯୋଉ ବିଦ୍ରୋହୀ ବିଧାୟକ, ଯୋଉମାନେ କି ନିଜ ଦଳର ଏବଂ ଏନଡିଏ ଦଳର ଯୋଉ ବିଧାୟକ ମାନେ ରହିଛନ୍ତି, ସେମାନଙ୍କ ଏଗନେଷ୍ଟରେ ସେମାନେ ପ୍ରାର୍ଥୀ ହିସାବରେ ଲଢୁଛନ୍ତି। ଯେମିତିକି ପୂର୍ବତନ ମନ୍ତ୍ରୀ ଶୈଲେଶ କୁମାର, ଯିଏକି ଜମାଲପୁର ମୁଙ୍ଗେରରୁ ନିର୍ବାଚନ ଲଢୁଛନ୍ତି। ସେଭଳି ପୂର୍ବତନ ବିଧାୟକ ଯିଏ ରହିଛନ୍ତି ସଞ୍ଜୟ ପ୍ରସାଦ, ଯିଏକି ଚକାଇ ଜମୁଇରୁ ନିର୍ବାଚନ ଲଢୁଛନ୍ତି। ଯଦି ଆପଣ କହିବେ, ପୂର୍ବ ଯିଏ ଏମଏଲସି, ଯିଏ ବିଧାନ ପରିଷଦର ସଦସ୍ୟ ଥିଲେ ଶ୍ୟାମ ବାହାଦୁର ସିଂ, ଯିଏକି ବଡରିଆର ସିବାନ ଲଢୁଛନ୍ତି। ସେଭଳି ରାଣା ବିଜୟ ସିଂ, ଯିଏକି ଭୋଜପୁରରୁ ନିର୍ବାଚନ ଲଢୁଛନ୍ତି। ସୁଦର୍ଶନ କୁମାର, ଯିଏକି ଶେଖପୁରାରୁ ଲଢୁଛନ୍ତି। ଏଇଭଳି ଭାବେ 11 ଜଣ ସଦସ୍ୟ, ଯେଉଁମାନେ କି ପୂର୍ବତନ ବିଧାନ ପରିଷଦ ସଦସ୍ୟ ଏବଂ ବିଧାୟକ, ମନ୍ତ୍ରୀ, ସେମାନେ ପାର୍ଟି ଏଗନେଷ୍ଟରେ ଯାଇକି ବା ଦଳ ବିରୋଧରେ ଯାଇକି ନିର୍ବାଚନ ଲଢୁଛନ୍ତି, ଯେଉଁମାନଙ୍କ ସିଟ୍ କଟିଥିଲା। ଆପଣ ଦେଖିବେ, ଦଳ ସ୍ପଷ୍ଟ କରିଥିଲା ଯେ ଏ ନିର୍ବାଚନରେ ନୂଆ ଫେସେସ୍, ୟଙ୍ଗ ଯୁବକମାନଙ୍କୁ ସ୍ଥାନ ଦିଆଯିବ। ଯେଉଁମାନଙ୍କର ଯୋଉ ଫିଲ୍ଡରେ ଯୋଉମାନଙ୍କର ଦବଦବା କମିଛି, ସେମାନଙ୍କର ସିଟ୍ କଟିବ। ସେଇ ଆଧାରରେ ଏଇ 11 ମଧ୍ୟରୁ ସିଟ୍ କରିଥିଲା ଏବଂ କିଛି ଜଣଙ୍କୁ ରିପିଟ୍ କରିବା ପାଇଁ ଦଳ ଚାହିଁନଥିଲା, ଯାହାଫଳରେ ସେମାନେ ମଧ୍ୟ ନିଜ ଜିଦରେ ଅଡି ବସିଥିଲେ ଏବଂ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେମାନଙ୍କର ଆଶା ଥିଲା ହୁଏତ ଦଳ ସେମାନଙ୍କ କଥା ବୁଝିବ। କିନ୍ତୁ ଯେହେତୁ ପୂର୍ଣ୍ଣଚ୍ଛେଦ ପଡିଛି ଓ ୱିଡ୍ର କରିବାରେ ଏବଂ ଫାଇନାଲ ଲିଷ୍ଟ ଦଳ ପକ୍ଷରୁ ଜାରି ହେଇସାରିଛି, ସେଇ ଆଧାରରେ ବର୍ତ୍ତମାନ ଜେଡିୟୁ କୌଣସି କ୍ଷେତ୍ରରେ ରିସ୍କ ନେବା ପାଇଁ ଚାହୁଁନାହିଁ। କାହିଁକିନା ଏମାନେ ଯଦି ନିଜ ଦଳର ସିମ୍ବଲକୁ ନେଇକି ଲୋକଙ୍କ ପାଖକୁ ଯିବେ, ତ ନିଶ୍ଚିତ ଭାବେ ଯୋଉ ଭୋଟ ପରସେଣ୍ଟେଜ ରହିବ, ତାହା ନିଶ୍ଚିତ ଭାବେ ହ୍ରାସ ହେବ। ସେଇ ଆଧାରରେ ହୁଏତ ଏମାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ସେମାନେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢିବେ। ରଶ୍ମି।
ବହିଷ୍କାର କଲେ ଜେଡିୟୁ ସୁପ୍ରିମୋ ନୀତୀଶ କୁମାର। 11 ଜଣ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକଙ୍କ ସମେତ 11 ଜଣଙ୍କୁ ଜେଡିୟୁ ନେତାଙ୍କୁ ବହିଷ୍କୃତ କରାଯାଇଛି, କାହିଁକିନା ସେମାନେ ଦଳ ବିରୁଦ୍ଧରେ ଯାଇ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଗଗନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।